ମୁଁ ପେଣ୍ଟିଂ କରିକି ଗାଲରେ ଫ୍ଲାଗ୍ ଚିତ୍ର କରିକି ପଇସା କମେଇଥିଲି ଆଉ ପେପର ଡ୍ରଇଂ କରି ପଇସା କମେଇଥିଲି।
ହଁ ହଁ ହଁ
ଗୋଟେ ଲୋକ ଚେଞ୍ଜ ମାଗିଲା, ମୋତେ କହିଲା କି ତୁ 200 ଟଙ୍କାର ଡ୍ରଇଂ ପେପର୍ ଦେ। ମୁଁ ତାପରେ ତାଙ୍କୁ ଦେଲି 20 ଟଙ୍କା ଲେଖା, ମୁଁ ତାଙ୍କୁ ଦେଲି 10ଟା। ତାପରେ ମୋତେ କହିଲେ କି 500 ଟଙ୍କିଆ ଦୁଇଟା ଦେଉଛି, ମୋତେ ଚେଞ୍ଜ ଦେ।
ହଁ।
ତାପରେ ମୁଁ ତାଙ୍କୁ 800 ଟଙ୍କା ଦେଲି। କହିଲେ ପେଣ୍ଟିଂ 200 ଟଙ୍କା ନେଇକି ଆ। ମୁଁ କହିଲି ମୁଁ ସେଇଠୁ ନେଇକି ଆଉଛି। ତାପରେ କହିଲେ ତୁ ନେଇକି ଆ କୃଷ୍ଣା ମୂର୍ତ୍ତି ଷ୍ଟୋର୍ ପାଖକୁ। ଗଲାବେଳକୁ କହିଲେ ମୋର କୁରକୁରି ଫ୍ୟାକ୍ଟ୍ରି କହିକି ମୋତେ ଯାଇଥିଲେ। ମୁଁ ଗଲାବେଳକୁ ଆଉ ନାହାନ୍ତି, ମୋ ପଇସା ଦେଇନାହାନ୍ତି 500 ଟଙ୍କିଟା।
ସେ କୋଉ ଡ୍ରେସ୍ ମଡ଼େଇଥିଲେ?
ବ୍ଲାକ୍ କଲର୍, ରେଡ଼୍ କଲର୍ର ଉପରେ ହର୍ସ ଚିତ୍ର ହେଇଥିଲା ଉପରେ।
ହଁ, ପୋଲିସ ଡ୍ରେସ୍ ତ
ସେମିତି ଆଉ ଜଣଙ୍କୁ ଦେଖିଲି, ତା ସାଇଡ଼୍ରେ ସେମିତି ହେଇଥିଲା, ସାଇଡ଼୍ରେ ପୋଲିସ ଲେଖା ହେଇଥିଲା।
ସାଇଡ଼୍ରେ ପୋଲିସ ଲେଖା ହେଇଥିଲା। ତୁ ତାକୁ ଖୋଜିଲୁ, ପୁଣି ଖୋଜିଥିବୁ ତ? କେତେ ଖୋଜିଲୁ, ପାଇଲୁ?
ହଁ, ଖୋଜିଲି, ପାଇଲିନି। ବହୁତ ଖୋଜିଲି, ଘଣ୍ଟାଏ ଖଣ୍ଡ।
କେତେ ଟଙ୍କା ପାଖାପାଖି ତ ଆଜି ଇନକମ୍ ହେଇଥିଲା?
1300 ଟଙ୍କା ପାଖାପାଖି।
1300 ଟଙ୍କା। ସେ କେତେ ଟଙ୍କା ନେଇଗଲା?
ମୋର ନେଇଗଲା ସେ 1000 ଟଙ୍କା ପାଖାପାଖି, ଏଇ ଯେଉଁ 800 ଟଙ୍କା ନେଇଗଲା ତ।
800 ଟଙ୍କା।